ସାରା ଦେଶରେ କରୋନା ସଚେତନତା ନିମନ୍ତେ ଅନେକ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରାଯାଉଥିବା ବେଳେ ବେଆଇନ ଭାବରେ ଦେଶୀ ମଦ ରାନ୍ଧୁଥିବା ବେପାରୀମାନେ କିନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲକଡାଉନ ନିୟମକୁ ବେଖାତିର କରୁଛନ୍ତି, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିସବୁ କାରବାର ବେଶୀ ଦେଖିବାକୁ ମିଳୁଛି। ସେହି କ୍ରମରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସ୍ଥିତ ବିଜମରା ଗ୍ରାମରେ ବେଆଇନ ଭାବରେ ଦେଶୀ ମଦ ରନ୍ଧାଯାଉଥିବାର ଖବର ପାଇ ଦଶମନ୍ତପୁର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା ଏବଂ ଭାଟିରୁ 1300 ଲିଟର ମଦ, ଆଇଡି ଲିକର 180 ଲିଟର ଏବଂ ମଦ ରନ୍ଧା ପାଇଁ ବ୍ୟବହାର ସାମଗ୍ରୀଗୁଡ଼ିକ ଜବତ କରାଯାଇଥିଲା। ଅନ୍ୟପଟେ ଏହି ଭାଟିରେ ରନ୍ଧାଯାଇ ମଦ ପ୍ରସ୍ତୁତ କରାଯିବା ପରେ ଆଖପାଖ ପ୍ରାୟ 10 ଖଣ୍ଡ ଗ୍ରାମଗୁଡ଼ିକରେ ଏହାକୁ ବିକ୍ରି କରାଯାଉଥିଲା। ତେବେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳବାସୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି। କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।